Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 21 ଅଗଷ୍ଟ ମାନେ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସର MCQs ଗୁଡ଼ାକ ଡିସ୍କସ୍ କରିବା। ଓକେ, ଦେଖନ୍ତୁ, କରେଣ୍ଟ ଆଫେୟାରଟା ଆପଣଙ୍କର ଅପକମିଂ ଏକ୍ଜାମ୍ସ ମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆମର, which football club was named the world's most valuable in the Brand Finance Football 50 ହେଲା 225 report? ତ କରେକ୍ଟ ଆନ୍ସର୍ ହେଉଛି ରିଏଲ୍ ମାଦ୍ରିଦ ଫୁଟବଲ କ୍ଲବ୍। ଓକେ, ତ ଏଇଟା କ'ଣ ନା ପୃଥିବୀର ମୋଷ୍ଟ ଭ୍ୟାଲୁଏବୁଲ୍ ବ୍ରାଣ୍ଡ ହୋଇଯାଇଛି, ହେଲା ଫୁଟବଲ ଟିମ୍ ହୋଇଯାଇଛି। ନେକ୍ସଟ ହେଲା, what is the brand value of Real Madrid as per the Brand Finance Football 50 225 report? ତ କରେକ୍ଟ ଆନ୍ସର୍ ହେଉଛି ଆମର €1.921 billion ହେଲା। ଏଇଟା ହେଉଛି ତାର କ'ଣ ବ୍ରାଣ୍ଡ ଭ୍ୟାଲ୍ୟୁ ଅଟେ। କାହାର ନା ରିଏଲ୍ ମାଦ୍ରିଦ ଫୁଟବଲ କ୍ଲବ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, S&P Global Ratings recently upgraded the long-term issuer credit ratings for how many Indian banks and financial institution? The correct answer ହେଉଛି ସାତଟି ବ୍ୟାଙ୍କ ଏବଂ ତିନୋଟି ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ପାଇଁ S&P Global Rating ତାର ଲଙ୍ଗ ଟର୍ମ ଇସ୍ୟୁଅର କ୍ରେଡିଟ୍ ରେଟିଂକୁ ଅପଗ୍ରେଡ୍ କରିଛି। ଓକେ, ତ ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଓକେ, ସେ ବ୍ୟାଙ୍କ ଭିତରୁ କେଉଁ କେଉଁ ବ୍ୟାଙ୍କଟା ସେଇଟା SBI, ICICI, HDFC, Axis bank ଏବଂ କୋଟାକ ମହିନ୍ଦ୍ରା ଏବଂ ୟୁନିୟନ ବ୍ୟାଙ୍କ ଆଣ୍ଡ କ'ଣ ଇଣ୍ଡିଆନ୍ ବ୍ୟାଙ୍କ। ଏଇଟା ହେଉଛି ସାତଟି ବ୍ୟାଙ୍କ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what was India's total export value merchandise and services for the April July 225 period? ମାନେ ଏପ୍ରିଲ 2025ରୁ ଜୁଲାଇ 2025 ପାଇଁ ଯେଉଁ ଇଣ୍ଡିଆର ଟୋଟାଲ ଏକ୍ସପୋର୍ଟ ଭ୍ୟାଲ୍ୟୁଟା ହେଲା, ରପ୍ତାନୀ ଭ୍ୟାଲ୍ୟୁଟା ମାର୍ଚେଣ୍ଡାଇଜ ଆଉ ସର୍ଭିସକୁ ମିଶେଇକି କେତେ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି $277.63 billion। ଓକେ, ଏଟାକୁ ମନେ ରଖିନେବେ। What is India's ambitious export target for the financial year 2025-26? ମାନେ ଫାଇନାନ୍ସିଆଲ ଇୟର୍ 2025-26 ପାଇଁ ହେଲା ଭାରତର ଯେଉଁ ମାନେ ଲକ୍ଷ୍ୟ ଏକ୍ସପୋର୍ଟ, ମାନେ କେତେ ଏକ୍ସପୋର୍ଟ ଟାର୍ଗେଟ୍ କରିବାର ଅଛି, ତ କରେକ୍ଟ ଆନ୍ସର୍ ଲକ୍ଷ୍ୟ ରଖିଛି, ତ କରେକ୍ଟ ଆନ୍ସର୍ ହେଉଛି $1 trillion ହେଲା। କେତେ? $1 trillion। ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, JSW steel ମାନେ ଜିନ୍ଦଲ ଷ୍ଟିଲ୍ ୱାର୍କସ୍ ଷ୍ଟିଲ୍ ଲିମିଟେଡ୍ ଏବଂ which company sign a heads of agreement to explore setting up a 6 MTPA ହେଲା 6 MTPA integrated steel plant in India? ତ କରେକ୍ଟ ଆନ୍ସର୍ ହେଉଛି କାହା ସହିତ JSW steel ଗୋଟେ ହେଡ୍ସ ଅଫ୍ ଏଗ୍ରିମେଣ୍ଟ ସାଇନ୍ କରିଛି, ଯେଉଁଟାକି ଛଅଟି MTA integrated steel ପ୍ଲାଣ୍ଟକୁ ଇଣ୍ଡିଆରେ ଗଠନ କରିବ ବା ସ୍ଥାପନ କରିବ? ତ କରେକ୍ଟ ଆନ୍ସର୍ ହେଉଛି ପୋସ୍କୋ ଗ୍ରୁପ୍ ହେଲା। ପୋସ୍କୋଟା ହେଉଛି ଗୋଟେ ଇଣ୍ଡିଆ ଆଉ ହେଲା କାହାର ନା ସାଉଥ କୋରିଆର ଗୋଟେ ମାନେ ମିଶିକି ତାର ଗୋଟେ ପୋସ୍କୋ ଗ୍ରୁପ୍ ଗୋଟେ। ଓକେ, ଏଟାକୁ ମନେ ରଖିନେବେ। ତ ଆଉ ଏହାର କଷ୍ଟଟା କେତେ ଅଛି ନା, what is the estimated cost of the joint venture between JSW and POSCO for the steel plant? ତ କରେକ୍ଟ ଆନ୍ସର୍ ହେଉଛି 65,000 କୋଟି ଟଙ୍କା। କେତେ? 65,000 କୋଟି ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which is the first public sector undertaking ବା PSU in the Indian power sector adopt the ISO 22301 2019, okay, global standard for business continuity management system, ମାନେ ଯାହାକୁ ଆମେ ସର୍ଟ BCMS ବୋଲି କହୁଛୁ, ବିଜନେସ୍ କଣ୍ଟିନ୍ୟୁଟି ମ୍ୟାନେଜମେଣ୍ଟ ସିଷ୍ଟମ୍ ହେଲା। କ'ଣ କରୁଛି? ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼ ଯେଉଁ ଅଛି ISO, international standard organisation, ଯେଉଁଟା ଦିଆଯାଇଛି ଟୁ ଟୁ ଏ ଯେଉଁ ନମ୍ବରଟା, ଏଟାକୁ ଆଡପ୍ଟ କରିବାର ହେଲା ପ୍ରଥମ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କିଏ ହୋଇଯାଇଛି, କେଉଁ କମ୍ପାନୀ? ତ କରେକ୍ଟ ଆନ୍ସର୍ ହେଉଛି NTPC limited ହୋଇଯାଇଛି। କେଉଁ କମ୍ପାନୀ ନା NTPC limited. Okay, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, which Indian bank has achieved ISO 22301 2019 certification for BCMS? ତ କେଉଁ ବ୍ୟାଙ୍କ କରିଛି? ଏଇଟା ତ କମ୍ପାନୀ ଗଲା ହେଲା।
ଏଇଟା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଗଲା, ଯେଉଁଟାକି NTPC limited. ତାପରେ ବ୍ୟାଙ୍କ ଯଦି ଆସିବ, ତାହେଲେ କେଉଁ ବ୍ୟାଙ୍କ ରିସିଭ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି bank of Baroda. Okay, what is the theme of the FAITH Conclave 2025 where Tourism Vision 2047 was unveiled? ମାନେ ଯେଉଁଠାରେ ଟୁରିଜମ୍ ଭିଜନ୍ 2047କୁ ଅନଭିଲ୍ କରାଗଲା, ହେଲା, କେଉଁଠାରେ ଏଇଟା ନା ଫେଥ୍ କନକ୍ଲେଭ୍ 2025ରେ ଅନଭିଲ୍ କରାଯାଇଥିଲା। ତ ତାର ଥିମ୍ କ'ଣ ଥିଲା ବା ବିଷୟ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆନ୍ ଟୁରିଜମ୍ ଇନଭିନ୍ସିବୁଲ୍ ସ୍ପିରିଟ୍। କ'ଣ? ଇଣ୍ଡିଆନ୍ ଟୁରିଜମ୍ ଇନଭିନ୍ସିବୁଲ୍ ସ୍ପିରିଟ୍ ହେଉଛି ତାର ଥିମ୍ ଅଟେ। ଓକେ, ଏଇଟାକୁ ଆଉ ଫେଥ୍ର ଫୁଲ୍ ଫର୍ମ କ'ଣ ନା ଫେଥ୍ର ଫୁଲ୍ ଫର୍ମ ହେଉଛି Federation of Association in Indian, ହେଲା, Indian Tourism and Hospitality। କ'ଣ? And Hospitality. Okay, ଏଟାକୁ ମନେ ରଖିବେ, ଫେଡେରେସନ୍ ଅଫ୍ ଆସୋସିଏସନ୍ ଇନ୍ କ'ଣ? Association in Indian Tourism and Hospitality. Okay, ଏଇଟା ହେଉଛି ଫେଥ୍ର କ'ଣ ଆମର ନା ଫୁଲ୍ ଫର୍ମ ଅଟେ। ଏଟାକୁ ମନେ ରଖିନେବେ। ଓକେ, ନେକ୍ସଟ ଆମେ ଦେଖିବା, by what year does the Tourism Vision 2047 road map aim to boost India's tourism economy to 3 trillion? ମାନେ ଟୁରିଜମ୍ ଭିଜନ୍ ଯେଉଁ 2047ଟା, ଏଇଟା ହେଲା କେଉଁ ବର୍ଷ ପର୍ଯ୍ୟନ୍ତ ଇଣ୍ଡିଆର ଇକୋନୋମିକୁ, ଇଣ୍ଡିଆର ଟୁରିଜମ୍ ଇକୋନୋମିକୁ 3 ଟ୍ରିଲିୟନ୍ ପର୍ଯ୍ୟନ୍ତ ପହଞ୍ଚାଇବାର ଆଶା ରଖିଛି ବା ଲକ୍ଷ୍ୟ ରଖିଛି? ତ କରେକ୍ଟ ଆନ୍ସର୍ ହେଉଛି 2047। ଏହାର ଏଇଥିରୁ ଜଣାଯାଉଛି ନାଁରୁ। ଓକେ, ନେକ୍ସଟ ଆମେ ଦେଖିବା ଯେ ଆଉ ଏଇ ଯେଉଁ ଫେଥ୍ କନକ୍ଲେଭଟା, ଏଇଟା କେଉଁଠାରେ ହୋଇଛି? ଏ ଫେଥ୍ କନକ୍ଲେଭଟା କେଉଁଠାରେ ହୋଇଥିଲା ନା ଏଇ ଫେଥ୍ କନକ୍ଲେଭଟା ନ୍ୟୁ ଦିଲ୍ଲୀଠାରେ ହୋଇଥିଲା। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ଆମେ ଦେଖିବା, the Tourism Vision 2047 road map is based on how many main pillars? ମାନେ କେତେଟା ମେନ୍ ପିଲର୍ସରେ ଆଧାରିତ ଅଟେ ଟୁରିଜମ୍ ଭିଜନ୍ 2047? ତ କରେକ୍ଟ ଆନ୍ସର୍ ହେଉଛି ଚାରୋଟି। କେତୋଟି? ଚାରୋଟି। ଓକେ, ଆଉ ସେ ଚାରୋଟି କ'ଣ ନା ଆମର ହେଉଛି ପଲିସି ରିଫର୍ମସ୍ ହେଲା, ତାପରେ ଇଣ୍ଟରନ୍ୟାସନାଲ୍ ଆଣ୍ଡ ଡୋମେଷ୍ଟିକ୍ ମାର୍କେଟିଂ ହେଲା, ତାପରେ ଅଛି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ତାପରେ ନେକ୍ସଟ ଅଛି ଆମର ସଷ୍ଟେନେବିଲିଟି। କ'ଣ? ସଷ୍ଟେନେବିଲିଟି ହେଲା। ଏଇ ଚାରୋଟି ହେଉଛି ତାର ପିଲର ଗୁଡ଼ିକ, ମେନ୍ ପିଲର୍ସ ଗୁଡ଼ିକ। ଓକେ, ନେକ୍ସଟ ଆମେ ଦେଖିବା, where was India's first removable solar panel system installed between railway tracks? ମାନେ ମନେ କରନ୍ତୁ ଏଇଟା ରେଲୱେ ଟ୍ରାକ୍ସ ହେଲା, ଏଇଟା ରେଲୱେ ଟ୍ରାକ୍ସ, ତାର ଏଇ ଯେଉଁ ତଳେ, ଏ ତଳେ ସୋଲାର, ମାନେ ସୋଲାରକୁ ପ୍ଲାଣ୍ଟ କରାଯାଇଛି ହେଲା, ସୋଲାର ପ୍ୟାନେଲ ସିଷ୍ଟମକୁ କ'ଣ ପ୍ଲାନ୍ କରାଯାଇଛି ହେଲା। ତ ସେଇଟା କେଉଁ ମାନେ କେଉଁ ସିଟିଟା ସେଇଭଳିଆ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ବାରାଣସୀ। କିଏ କରିଛି ନା ବାରାଣସୀ। ବାରାଣସୀର ଯେଉଁ ବା ଯାହାକୁ ଆମେ କହୁଛୁ ବନାରସ ଲୋକୋମୋଟିଭ୍ ୱାର୍କସର ସେଇ ଜାଗାରେ କରାଯାଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, the first removable solar panel system for railway tracks has an install capacity of how much? ମାନେ ସେ ଯେଉଁ ସୋଲାର ପ୍ୟାନେଲ୍ ଯେଉଁ ଫାର୍ଷ୍ଟ ରିମୁଭେବଲ୍ ସୋଲାର ପ୍ୟାନେଲ୍ ସିଷ୍ଟମଟା ଯେଉଁଟାକି ରେଲୱେ ଟ୍ରାକ୍ସ ମାନଙ୍କରେ ଲଗାଯାଇଛି, ସେଇଟା କେତେ କ୍ୟାପାସିଟିର ଏନର୍ଜି ଇନଷ୍ଟଲ୍ କରିପାରିବ? ତ କରେକ୍ଟ ଆନ୍ସର୍ ହେଉଛି କେତେ କରିପାରିବ ନା 15 କିଲୋ ୱାଟ୍ ପିକ୍ କରିପାରିବ। KWP ମାନେ ହେଉଛି କ'ଣ ନା କିଲୋ ୱାଟ୍ ପିକ୍, ଓକେ, କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which international airport launched an AI powered passenger corridor to replace immigration counters? ମାନେ ଇମିଗ୍ରେସନ୍ ମାନେ ମନେ କରନ୍ତୁ ଆମ ଦେଶରୁ ହେଲା ଅନ୍ୟ ଦେଶକୁ ଯାଉଛନ୍ତି, ତାକୁ ଆମେ ଇମିଗ୍ରେସନ୍ କହୁଛେ ହେଲା। ଇମିଗ୍ରେସନ୍କୁ କାଉଣ୍ଟର କରିବା ପାଇଁ ବା ଭଲ କରି ଚେକଅପ୍ କରିବା ପାଇଁ ହେଲା, କେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଗୋଟେ AI power passenger କରିଡରକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଦୁବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। କ'ଣ? Dubai international airport. Okay, ତ ତାପରେ ଆମେ ଦେଖିବା, under the new AI power system ହେଲା, ଏଇ ନ୍ୟୁ AI power system ଅନୁଯାୟୀ ହେଲା, ଦୁବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ how long does it take, ମାନେ କେତେ ସମୟ ଲାଗିବ ନା ଗୋଟେ ପ୍ୟାସେଞ୍ଜରର ଇମିଗ୍ରେସନକୁ କ୍ଲିୟର କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି 14 ସେକେଣ୍ଡ। କେତେ ଲାଗିବ? 14 ସେକେଣ୍ଡ ଲାଗିବ। ଓକେ, ଏଟାକୁ ମନେ ରଖିନେବେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which Indian bank has decided to stop handling international transactions for the Russian owned refinery Nayara Energy? Nayara Energy ଯେଉଁଟା ଗୋଟେ ରସିଆନ୍ ଓନ୍ ରିଫାଇନାରୀ ଅଟେ, ହେଲା, ତାର ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ିକୁ କେଉଁ ବ୍ୟାଙ୍କଟି ବନ୍ଦ କରିଦେବ? ତ କରେକ୍ଟ ଆନ୍ସର୍ ହେଉଛି state bank of India. Okay, next question ହେଲା ଆମର, which country is the largest shareholder in Nayara Energy with 49%? ତ କରେକ୍ଟ ଆନ୍ସର୍ ହେଉଛି କିଏ? ରୁଷିଆ। କିଏ? ରୁଷିଆ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which three items did Chinese Foreign Minister Wang Yi assure India's External Affairs Minister S Jaishankar that China would resume supplying? ମାନେ ଏଇଠି ଯେଉଁ ଚାଇନିଜ୍ ଫରେନ୍ ମିନିଷ୍ଟର ୱାଙ୍ଗ ଇ ଅଛନ୍ତି, ହେଲା, ସିଏ ମାନେ ଏସିଓର କରିଛନ୍ତି ଯେ କାହାକୁ ନା ଇଣ୍ଡିଆର ଏକ୍ସଟର୍ନାଲ ମିନିଷ୍ଟର ଏସ୍ ଜୟଶଙ୍କରକୁ ଯେ ଚାଇନା, ହେଲା, ସେଇ ତିନୋଟି ଜିନିଷ ବା ସେଇ ତିନୋଟି ଆଇଟମକୁ ସପ୍ଲାଏ କରିବ। ସେ ତିନୋଟି ଜିନିଷ କ'ଣ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଫର୍ଟିଲାଇଜର୍ସ, ରେୟାର ଆର୍ଥ ମେଟେରିଆଲ୍ସ ଏବଂ ଟନେଲ୍ ବୋରିଂ ମସିନ୍ସ। ଓକେ, ଏଇଟାକୁ ସେ ପୁଣି ଥରେ ସପ୍ଲାଏ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what percentage of fertilizers does China supply to India for agriculture? ମାନେ କୃଷି ପାଇଁ ଚାଇନା ଭାରତକୁ କେତେ ସାର ବା ଫର୍ଟିଲାଇଜର୍ସ କେତେ ପରସେଣ୍ଟେଜ ଭାରତକୁ ସପ୍ଲାଏ କରେ? ତ କରେକ୍ଟ ଆନ୍ସର୍ ହେଉଛି ନିୟରଲି 30% ବା ପାଖାପାଖି 30%। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the name of the international event that India is set to host for the first time on the Global Winter Sports Map? ହେଲା, ଗ୍ଲୋବାଲ ୱିଣ୍ଟର ସ୍ପୋର୍ଟସ୍ ମ୍ୟାପ୍ରେ ପ୍ରଥମ ଥର ପାଇଁ, ହେଲା, କେଉଁଠି ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଯେଉଁଟାକି ଇଣ୍ଡିଆ ହୋଷ୍ଟ କରିବାକୁ ଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର option B, Asian Open Short Track Speed Skating Trophy 2025। କ'ଣ? Asian Open Short Track Speed Skating Trophy 2025। ଏଇଟା କିଏ କ'ଣ କରିବ ନା ଏଇଟା ସେ ହୋଷ୍ଟ କରିବ ଆମ ଇଣ୍ଡିଆ। ହେଲା, ତ ଏଇଟା କେଉଁ କେଉଁ ଜାଗାରେ ହେବ ଏଇଟା? ହେଲା, ଏଇ ଯେଉଁ where will the Asian Open Short Track Skating Trophy 2025 be held? ତ କରେକ୍ଟ ଆନ୍ସର୍ ହେଉଛି ଦେହରାଦୁନରେ ହେବ। କେଉଁଠାରେ ହେବ? ଦେହରାଦୁନରେ ହେବ। ଦେହରାଦୁନର ଯେଉଁ ମହାରାଣା ପ୍ରତାପ ସ୍ପୋର୍ଟସ୍ କଲେଜ ଅଛି ରାୟପୁରରେ, ସେଇ ଜାଗାରେ ହେବ। Okay, who was crowned Miss Universe India 2025? ତ କରେକ୍ଟ ଆନ୍ସର୍ ହେଉଛି ମଣିକା ବିଶ୍ୱକର୍ମା। କିଏ? ମଣିକା ବିଶ୍ୱକର୍ମା, ହେଲା, ମିସ୍ ୟୁନିଭର୍ସ ଇଣ୍ଡିଆ 2025 ଜିତି ଯାଇଛନ୍ତି। ଓକେ, ତ ଏଇଟା କେତେ ନମ୍ବର? ଏଇଟା 74th ହେଲା। ଏଇଟା, ସରି, ଏଇଟା 74th ନୁହଁ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ମଣିକା ବିଶ୍ୱକର୍ମା। ଆଉ ଇଏ ହେଉଛନ୍ତି ରାଜସ୍ଥାନର ଝିଅ ଅଟନ୍ତି। ଓକେ, ରାଜସ୍ଥାନର ଅଟନ୍ତି। ନେକ୍ସଟ ହେଲା ଆମର, where will Manika Vishwakarma represent India in the 74th Miss Universe competition? ମାନେ 74th Miss Universe competition କେଉଁ ଜାଗାରେ ହେବ, ଯେଉଁଠାରେ କି ମଣିକା ବିଶ୍ୱକର୍ମା ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ? ତ କରେକ୍ଟ ଆନ୍ସର୍ ହେଉଛି ଥାଇଲାଣ୍ଡରେ ହେବ। କେଉଁ ଜାଗାରେ ହେବ? ଥାଇଲାଣ୍ଡ। ନେକ୍ସଟ ହେଲା, a 6-day Indian cinema festival kicked off in which country? ମାନେ କେଉଁ ଦେଶରେ ଗୋଟେ 6 ଦିନର ଇଣ୍ଡିଆ ଭାରତୀୟ ସିନେମା ବା ଭାରତୀୟ ଫିଲ୍ମ ପର୍ବ ଆରମ୍ଭ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଶ୍ରୀଲଙ୍କାରେ। କେଉଁଠାରେ? ଶ୍ରୀଲଙ୍କାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, when is World Mosquito Day celebrated? ହେଲା, କେବେ ୱାର୍ଲଡ ମଶା ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅଗଷ୍ଟ 20 ତାରିଖରେ ୱାର୍ଲଡ ମସ୍କିଟୋ ଡେ ସେଲିବ୍ରେଟ୍ କରାଯାଏ। ହେଲା, ଆଉ ଏହି ବର୍ଷର ଥିମ୍ କ'ଣ ଅଛି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଅଛି? Accelerating the fight against malaria, ହେଲା, for a more equitable world. କ'ଣ? Accelerating the fight against malaria for a more equitable world. Okay, ତାପରେ ଆମେ ନେକ୍ସଟ ଦେଖିବା, sorry, who is credited with the discovery of that female Anopheles mosquito transmit malaria to human? ମାନେ ଯେଉଁ ମାଇ ଏନୋଫିଲିସ୍ ମଶାଟା, ହେଲା, ମଣିଷମାନଙ୍କୁ ମ୍ୟାଲେରିଆ ମାନେ ପହଞ୍ଚାଇଥାଏ ବା ତା ଦ୍ୱାରା ହୋଇଥାଏ, ଏଟାକୁ କିଏ ଡିସ୍କଭର କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ସାର୍ ରୋନାଲ୍ଡ ରସ୍। କିଏ କରିଥିଲେ? Sir Ronald Ross. Okay, next ଆମେ ଦେଖିବା, ଯେଉଁ ବେହେଡେଇନଖ୍ଲାମ ଫେଷ୍ଟିଭାଲଟା କେଉଁ ରାଜ୍ୟରେ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ମେଘାଳୟରେ ହୋଇଥାଏ। କ'ଣ? ବେହେଡିନଖ୍ଲାମ ଫେଷ୍ଟିଭାଲ। ଓକେ, ଏଇଟାକୁ ମନେ ରଖିନେବେ।
ତ ଆଜି ପାଇଁ ଏତିକିଟି କୋଶ୍ଚିନ୍ ଥିଲା ଇମ୍ପୋର୍ଟାଣ୍ଟ। ତ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ତ thank you.